ପୁଣି ଯୁଦ୍ଧବିରତିକୁ ଫେରିବ ଇସ୍ରାଏଲ। ଗାଜା ଆକ୍ରମଣ ପରେ ପୁଣି ଥରେ ଯୁଦ୍ଧବିରତିକୁ ଫେରିବ ବୋଲି କହିଛି ଇସ୍ରାଏଲ। ଇସ୍ରାଏଲ ସେନା କହିଛି, ହମାସ ଦ୍ୱାରା ଚୁକ୍ତିର ଉଲ୍ଲଂଘନର ଜବାବରେ ରବିବାର ବାୟୁସେନା ଆକ୍ରମଣ କରିବା ପରେ ପୁଣି ଥରେ ଗାଜାରେ ଯୁଦ୍ଧବିରତି ଲାଗୁ ହେବ। ଇସ୍ରାଏଲ ସେନା କହିଛି, ରାଫାରେ ଥିବା ସୈନିକଙ୍କ ଉପରକୁ ଆତଙ୍କବାଦୀ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଓ ଗୁଳି ଚଳାଇବାରୁ 2 ଜଣ ସୈନିକଙ୍କର ମୃତ୍ୟୁ ପରେ ଦକ୍ଷିଣ ଗାଜାରେ ଆକ୍ରମଣ ଆରମ୍ଭ କରିଥିଲା ଆଇଡିଏଫ୍। ହମାସ କହିଛି, ଇସ୍ରାଏଲ ନିୟନ୍ତ୍ରଣରେ ଥିବା ଅଞ୍ଚଳରେ କୌଣସି ସଂଘର୍ଷ ବିଷୟରେ ସେମାନେ ଅବଗତ ନଥିଲେ। ଗାଜାରେ ହମାସର ଅଡ୍ଡାକୁ ଟାର୍ଗେଟ କରାଯାଇଛି। ଏଥିରେ 44 ଜଣଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧବିରତି ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ହମାସ କହିଛି। ତେବେ ଇସ୍ରାଏଲର ଆକ୍ରମଣ ପରିସ୍ଥିତିକୁ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଆଡ଼କୁ ଠେଲି ଦେଇପାରେ ବୋଲି ହମାସ ଚେତାଇ ଦେଇଛି। ଆମେରିକା ମଧ୍ୟସ୍ଥତାରେ ଗତ 10ରେ ହମାସ ଓ ଇସ୍ରାଏଲ ମଧ୍ୟରେ ସିଜ୍ ଫାୟାର ହୋଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଇଏ ପ୍ରଥମେ ଯୁଦ୍ଧ ବିରତି ହୋଇଥିଲା, କିନ୍ତୁ ତାପରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା, ପୁଣି ଥରେ ଆଇଡିଏଫ୍ ହମଲା କରିଥିଲା। ଏବେ ଇସ୍ରାଏଲ ତରଫରୁ କୁହାଯାଇଛି ଯେ ପୁଣି ଥରେ ଯୁଦ୍ଧ ବିରତିକୁ ଫେରିବ ଇସ୍ରାଏଲ। ଇଏ ଏଥର ସମ୍ପୂର୍ଣ୍ଣ ଯୁଦ୍ଧବିରତି ବୋଲି କୁହାଯାଇପାରେ କି ପ୍ରଫେସର ବସା?
ଦେଖନ୍ତୁ, ଯେତେବେଳେ ମିଶରରେ ପିସ୍ ଡିଲ୍ ହେଲା, ଯୋଉ 20 ପଏଣ୍ଟ ଏଜେଣ୍ଡା ଥିଲା ଟ୍ରମ୍ପଙ୍କର, ସେ ଏଜେଣ୍ଡା ଉପରେ ସମସ୍ତେ ରାଜି ଥିଲେ, ହମାସ ବି ଏବଂ ଇସ୍ରାଏଲ ବି। କିନ୍ତୁ 11th ଆୱାରରେ ହମାସ ସେଥିରେ ରାଜି ହେଇନଥିଲା। ଏଥିପାଇଁ ସିଏ କହିଲା ଇସ୍ରାଏଲକୁ ପାର୍ସିଆଲିଟି କରାଯାଇଛି ଏବଂ ବେଶୀ ପ୍ରଭାବ ତାକୁ ଦେଖାଯାଉଛି। ଆଗାମୀ ଦିନରେ ହମାସ ଯଦି ସମ୍ପୂର୍ଣ୍ଣ ଅସ୍ତ୍ର ଛାଡେ, ତେବେ ଗାଜାକୁ ସମ୍ପୂର୍ଣ୍ଣ ଅକ୍ତିଆର କରିନେବ ଇସ୍ରାଏଲ। ଏହା ଥିଲା ହମାସର ବକ୍ତବ୍ୟ। ଏବଂ ହ୍ୱାଇଟ୍ ହାଉସରେ ମଧ୍ୟ ଯେତେବେଳେ ଯାଇଥିଲେ ଆପଣ ନେତାନ୍ୟାହୁ, ସେ ରାଜି ହେଇଥିଲେ ଯେ ସିଜ୍ ଫାୟାର କମ୍ପ୍ଲିଟ ଭାବରେ ହବ ଏବଂ ଗାଜା ରିଷ୍ଟୋରେସନ ହବ। ତେବେ ବର୍ତ୍ତମାନ ଯେତେବେଳେ ହମାସର ଆତଙ୍କବାଦୀ ଗତିବିଧି ରହିଲା ଏବଂ ଯୋଉଥିରେ ପାଲେଷ୍ଟାଇନର ନିରୀହ ଲୋକମାନଙ୍କୁ ସେ ପୁଣି ସର୍ବ ସମ୍ମୁଖରେ ଯୋଉ ହତ୍ୟା କଲା, ଏହାଦ୍ୱାରା ତାର ବ୍ରୁଟାଲିଟି ପୁଣି ଡେଭଲପ କଲା ଏବଂ ଏଥିରେ ଆଉ ଥରେ ଆଟାକ୍ କରିବାର ମଧ୍ୟ ଚାନ୍ସେସ୍ ରହିଲା ଇସ୍ରାଏଲ ଉପରେ। ସେଥିପାଇଁ ବର୍ତ୍ତମାନ ଇସ୍ରାଏଲ ସମ୍ପୂର୍ଣ୍ଣ ଶାନ୍ତି ଯୁଦ୍ଧ ବିରାମ ଚାହୁଁଛି ଏବଂ ଯୋଉଥିରେ କି ରାଜି ମଧ୍ୟ ଅଛି। କିନ୍ତୁ ଅପରପକ୍ଷରେ ହମାସର ଯେପରି ହିଜବୁଲ୍ଲା ତାକୁ ବୁଦ୍ଧି ଦଉଛି, ବର୍ତ୍ତମାନ ହମାସ ରାଜି ନାହିଁ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରବିରତି କରିବା ପାଇଁ ବା ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ର ପରିତ୍ୟାଗ କରିବା ପାଇଁ। ତେଣୁ ଏ କଥାକୁ ନେଇ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଯଦି ଶାନ୍ତି ହୁଏ, ତେବେ ମିଡିଲ ଇଷ୍ଟରେ ଯୋଉ ଶାନ୍ତି ଫେରିବ ତାହା ନିହାତି ଦରକାର, କାରଣ ଏ ଯୋଉ ଡେଡ୍ ବଡି ମାନଙ୍କର, ହଷ୍ଟେଜେସ୍ ମାନଙ୍କର ଡେଡ୍ ବଡି ମାଗୁଛି ଇସ୍ରାଏଲ, ତାହା ସେ ଦେଇପାରୁନାହିଁ। ତା ପାଖରେ କାଲକୁଲେସନ ନାହିଁ, ହିସାବ ନାହିଁ, ସେଥିପାଇଁ ହମାସ ମଧ୍ୟ ଦେଇପାରୁନାହିଁ। ତେଣୁ ଏଇ ଭିତରେ ଗୋଟେ ଡିଲେମା ରହିଛି, କିନ୍ତୁ ବର୍ତ୍ତମାନ ଆଶା କରାଯାଏ ବହୁତ ଶୀଘ୍ର ଏ ପିସ୍ ଡିଲ୍ ଫାଇନାଲ ହେବ।
ବିଲକୁଲ, ଦକ୍ଷିଣ ଗାଜାରେ ଆକ୍ରମଣ କରିଥିଲା ଆଇଡିଏଫ୍ ଏବଂ ତାପରେ ଇସ୍ରାଏଲ ତରଫରୁ ପୁଣି ଥରେ କୁହାଯାଇଛି ଯେ ପୁଣି ଥରେ ଇସ୍ରାଏଲ ଯୁଦ୍ଧ ବିରତିକୁ ଫେରିବ। କିନ୍ତୁ ହମାସ ଏଥିରେ କେତେ ରାଜି, ଇଏ ଯୁଦ୍ଧବିରତି ପ୍ରକୃତରେ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧବିରତି ହେବ କି ନାହିଁ, ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ଉତ୍ପନ୍ନ ହେବ ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।